ଏଠୁ ଯିବାର ପସନ୍ଦ କେଉଁଠୁ?
ତୋ ବଡିର ଗୋଟେ ସ୍ପେଶାଲ ଚାର୍ମ ଅଛି, ଆଉ ତୋକେ ଏନ୍ଜୟ କରିବାରେ ଆମକୁ 100% ସାଟିସ୍ଫାଏ ମିଳିବ।
ନେଉରା ନଇ ବରଂ କ୍ରାନ୍ତି ଭାଇ ବେଡରୁମରେ ଗୋଟେ ରାତି କାଟିଦେ।
ତା ନହେଲେ କ୍ରାନ୍ତିଟା ପୁରା ଅଶାନ୍ତି ହେଇଯିବ।
ହଇରାଣ କରୁଛନ୍ତି। ଆଲୋ, କରିବେନି କେମିତି? ତୁ ଯେ ପର୍ଯ୍ୟନ୍ତ ମୋ ପ୍ରପୋଜାଲ ଏଗ୍ରି ନ ହେଇଛୁ, ସେମାନେ ତୋ ସାଙ୍ଗରେ ଏମିତି ଇଜିରି ବିଜିରି ହେଇ ଲାଗିବେ। ବିଶ୍ୱାସ ହଉନି ନା? ଏଇ ଦେଖ, ମହାଦେବ ରାଘବ। ରିଲାକ୍ସ ଥାଉରେ ପିଲେ, ତମେ ତୋର ଭିତରକୁ ଯା। ଯାହା ଖେଳିବା କଥା ମୁଁ ଆ ସାଙ୍ଗରେ ଖେଳିବି। ଆଲୋ, ଯୋଉଠି ଶୋଷର ମାତ୍ରାଟା ବଢିଗଲାଣି, ସେଠି ପାଣିକି ଲୁଚେଇ ରଖିବା ଆଦୌ ଠିକ ହବନି।
ନାଇଁ କ୍ରାନ୍ତି, ନାଇଁ। ତମରି ଅନ୍ୟାୟ ଅତ୍ୟାଚାର ଭଗବାନ କେବେ ହେଲେ ବରଦାସ୍ତ କରିପାରିବେନି। ତମେ ଦେଖିବ, ନାରୀ ଆଖି ନିଆଁ ତ ଜଳି ପଡି ପାଉଁଶ ହେଇଯିବ।
ଆଲୋ, ଏ କ୍ରାନ୍ତିର ଜୀବନଟା ଅନେକ ଆଗରୁ ପୋଡ଼ି ଜଳି ଅଙ୍ଗାର ହେଇଯାଇଛି, ଆଉ ସେ ଅଙ୍ଗାରଟା ଆଜି ତୋ ଦେହର ମାନଚିତ୍ର ବଦଳାଇ ଦବ।
କ୍ରାନ୍ତି!
ଆଉ ତ ସେଇ ସତୀତ୍ୱ ସାର୍ଟିଫିକେଟ ଉପରେ ଏକ କଳା ଅଙ୍ଗାର ବଡ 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 ଅକ୍ଷରରେ ଲେଖିଦବ।
ନାଇଁ କ୍ରାନ୍ତି, ନାଇଁ।
Very bad, very bad, very bad.
ନାଇଁ, ଯୁଗ ଯୁଗ ଧରି ନାରୀ ଜାତିକୁ ଅପମାନ କରି ଆସୁଥିବା ସେ କାମଦେବ ପୁରୁଷ ଭଗବାନ ବିଚାର କରିଥିଲେ। ଦ୍ରୌପଦୀକୁ ଅପମାନ କରିଥିବାରୁ କୁରୁବଂଶ ଧ୍ୱଂସ ହେଇଯାଇଥିଲା। ସୀତାକୁ ଅପମାନ କରିଥିବାରୁ ରାବଣ ମରିଥିଲା। ଆଉ ତୁ ମତେ ଅପମାନ କଲେ ତୁ ଠିକ ସେମିତି ମରିବୁ, ମରିବୁ ତୁ।
ଥାଉ ଥାଉ, ସେ ରାମାୟଣ ମହାଭାରତର ଉଦାହରଣ ଗୁଡ଼ା ଦେଇ ତୁ ମୋ ମୁଡକୁ ଚେଞ୍ଜ କରିପାରିବୁନି। ଆଉ ତୋ ଦେହର କଞ୍ଚା ମାଂସ ଖାଇବାର ଜିଜ୍ଞାସାଟା ମୋ ମନରୁ ଏତେ ଶୀଘ୍ର ଆଉଟ ହବନି।
କ୍ରାନ୍ତି, ନାଇଁ, ନାଇଁ କ୍ରାନ୍ତି, ମୋ ଦେହ ବଦଳରେ ତୁ ଯାହା କହିବୁ ମୁଁ ତୋ କଥାରେ ରାଜି। ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି।
ଓକେ, ତମେ ଯେତେବେଳେ ମୋର ବହୁମୂଲ୍ୟ କାମରେ ଆସିପାରିବ, ତେବେ ତମର ଅନିଚ୍ଛା ସତ୍ତ୍ୱେ ତମ ଦେହର ମାନଚିତ୍ର ବଦଳାଇବି କାହିଁକି? ବରଂ ତୁମକୁ ଖୁବ ଯତ୍ନରେ ମୋ ସିକ୍ରେଟ ଚାମ୍ବର ଭିତରେ ରଖିବି। ଆଉ ପୋଷା ମାନିଗଲା ପରେ ତମେ ବଳେ ରାମ ରାମ ଗାଇବନି। ଏଇ, ଏ କଳା ପାହାଡ଼ କବଳରୁ ତୋ ଦେହ ଦେଉଳକୁ ସୁରକ୍ଷିତ ରଖିବା ପାଇଁ ତୁ ମୋର ଅନେକ କାମ କରିବୁ ତ ନିଶ୍ଚୟ। But be careful! My name is Kranti. Kranti, Kranti. ମୁଁ ଭାରି ଅଶାନ୍ତି, ଗୋଟେ ଅନ୍ଧାର ରାତି, ମୋ ଦେହ ଭିତରେ ଅନେକ ତାତି। କଥା ଆଉ କାମ ଭିତରେ ତାରତମ୍ୟ ହୁଏ, ତାହେଲେ ତୋ ଦେହଟାକୁ ନିଲାମ କରିବାକୁ ମତେ ବେଶୀ ସମୟ ଲାଗିବନି। Yes, Kranti! ମୁଁ ଗୋଟେ ଅନ୍ଧାର ରାତି, ମୋ ଦେହ ଭିତରେ ଅନେକ ତାତି, ଅନେକ ତାତି, ଅନେକ ତାତି। So my name is Kranti, Kranti, is Kranti.
ନିଜର ଠିକଣା ନିଜକୁ ଅଗଣା, ସପନର କାଚ ଘର ଭାଙ୍ଗିଗଲେ ଥରେ ଯୋଡ଼ି ତ ହୁଏ ନା, ଭାଙ୍ଗିଗଲେ ଥରେ ଯୋଡ଼ି ତ ହୁଏ ନା। କହିବି କାହାକୁ, କହିବି କାହାକୁ? କାଚ ଘର ପରି ହୋଇଗଲା ଚୂନା, କାଚ ଘର ପରି ହୋଇଗଲା ଚୂନା। ଚିହ୍ନା ମୁହଁ କିନ୍ତୁ ଭାରି ଅଚିହ୍ନା,